ପିଠା ବର୍ତ୍ତମାନ ହବ। ସୁନ୍ଦର ସଜେଇଛି ପିଠାଟାକୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ପ୍ରୀତି। Welcome to my YouTube channel and welcome to my new vlog. ମୁଁ ଆଶା କରୁଛି ଆପଣମାନେ ତ ବହୁତ ଭଲରେ ଥିବେ। ଆଉ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଯେ ଆମ ରଜ ସ୍ପେଶାଲ ଡେରେ ଆମ ଘରେ କ'ଣ କେଉଁ ଭଳିଆ ସେଲିବ୍ରେସନ୍ ଆମେ କରୁଛୁ। ତ ଆପଣମାନେ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖିପାରନ୍ତୁ ଯେ ଆମେ କ'ଣ କ'ଣ କରୁଛୁ ବୋଲି। ଚାଲନ୍ତୁ ଦେଖିନେବା।
ଆଜ୍ଞା, ଆପଣ ଭାବୁଛନ୍ତି କି ନଡ଼ିଆ ପୁର ହେଇଛି ମାନେ କ'ଣ ପୋଡ଼ ପିଠା ହେବ ବୋଲି? ନାଇଁ ମୁଁ ଆଜ୍ଞା, ପୋଡ଼ ପିଠା ନୁହଁ। ଆମର ତ ବୋଉ ସବୁବେଳେ ସେଇ ରଜରେ ଇଟିଲି ପିଠା କରିନିଅନ୍ତି। ଆଉ ଇଟିଲି ପିଠା ପାଇଁ ପ୍ରସ୍ତୁତ କରିନେଇଥିଲୁ। ଯେଉଁ ଗୁଜୁରାତି ଟିକେ ଛେଚି ଦେଉଥିଲି, ଆଉ ଏଠି ପକାଇଦେଲି ଅଦା ଟିକେ ଛେଚିକି ପକାଇଦେଲି, ଆଉ ଗୁଜୁରାତି ଟିକେ ପକାଇଦେଲି, ଆଉ ତା ସହିତ ଟିକେ ଗୋଲମରିଚ ଗୁଣ୍ଡ କରିକି ରଖିଥିଲି ପକାଇଦେଲି, ଆଉ ରାଶି ଟିକେ ପକାଇଦେଲି, ଆଉ ତା ସହିତ ଟିକେ ଗୁଡ଼ ପକାଇଦେଲି। ଆମ ଘରେ କ'ଣ କରନ୍ତି ନା, କହନ୍ତି ସବୁବେଳେ ଗୁଡ଼ରେ ହିଁ ପିଠା କରିବାକୁ। ଗୁଡ଼ରେ ପିଠାଟା କଲେ ସିନା ଟେଷ୍ଟ ଲାଗିବ। ଜଣ ଜଣଙ୍କ ଘରେ ଚିନିରେ କରନ୍ତି, ଆମର ସବୁବେଳେ ଗୁଡ଼ରେ ହୁଏ। ଏବେ ତ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ବର୍ତ୍ତମାନ ଏବେ ଇଟିଲି ଛାଞ୍ଚରେ ସବୁ ସୋଦୁଅ ଭର୍ତ୍ତି କରିକି ଏମିତି ବଢ଼ିଆ ସେ ପୁର ଦେଇକି ସଜେଇକି ମୁଁ ଇଟିଲି ଛାଞ୍ଚରେ ଇଟିଲି ବସାଇବା ପାଇଁ ରେଡ଼ି କରିଦେଇଛି।
ରେଡି ପିଠା। ଏଟା ଉପରଟା ଉପରଟା ସୁନ୍ଦର ସଜେଇଛି ପିଠାଟାକୁ। ଚମତ୍କାର ଦେଖାଗଲା ପିଠାଟା। ଏବେ ହେଲା ପରେ କ'ଣ ଖାଇବା ଦେଖିବା ଲାଗୁଛି ଚମତ୍କାର ପିଠା। ଆଉ ଏଇଟା କ'ଣ କରୁଛୁ? ସେଇଟା
ସେ
ସେଇଠି ପିଠା ମୁଁ ଆଣିଥାନ୍ତି ମୋର।
ଆଜି ମୋ ରଜର ଡ୍ରେସ୍ ହେଲା ଏଇ ଡ୍ରେସ୍ଟା ମୁଁ ରଜକୁ କରିଛି, ବର୍ତ୍ତମାନ ପିନ୍ଧିବି ବୋଲି। ଆଉ ଏଇଟା ତା ସହିତ ଚୁନି, ଆଉ ଏଇଟା ଗୋଟେ ପ୍ୟାଣ୍ଟ ଷ୍ଟିଚିଂ କରିକି ମୁଁ ଆଣିଛି ଏ ଡ୍ରେସ୍ଟା। ଆଉ ତା ସାଙ୍ଗକୁ ଇୟରିଙ୍ଗସଟା ପିନ୍ଧିବି ବୋଲି ରଖିଦେଇଛି। ଆଉ ଏଇ ଇୟରିଙ୍ଗସଟା ପିନ୍ଧିବି ବୋଲି ଭାବି ନେଇଛି। ଆଉ ଏଇଟା ତ ଆମେ ଅଳତା ଲଗେଇବି ବୋଲି ଭାବିଛି, କାହିଁକିନା ରଜ ତ ମେନ୍ ମୁଖ୍ୟତଃ ହେଲା ଅଳତା। ତାପରେ ତା ସହିତ ଟିକେ ଟିକିଲି ନେଇଯାଇଛି, ଆଉ ମେହେନ୍ଦି। ଆଉ ମେହେନ୍ଦି ତ କରିନେଇଛି, କିନ୍ତୁ ଏ ହାତ ଖାଲି ରହିଯାଇଛି, ଏ ହାତରେ ମେହେନ୍ଦି କରିବାର ଅଛି। ତାପରେ ଟିକେ ନେଇଯାଇଛି ମୁଁ, ଏଇଟା ହେଲା ପାଉଡ଼ର ସବୁ ନେଇଯାଇଛି, ହାଇଲାଇଟର୍ ଆଉ ପାଉଡ଼ର ଏଇଟା ନେଇଯାଇଛି, ଟିକେ ଫାଉଣ୍ଡେସନ୍, ଫିଟମି ସୁଗାର ଆଇଲାଇନର୍ ନେଇଯାଇଛି। ଆଉ ମୁଁ ସବୁବେଳେ ତ ଏଇ କ୍ରିମ୍ଟା ୟୁଜ୍ କରେ, ଲୋଟସ୍ କ୍ରିମ୍। ତାପରେ ଟିକେ କନସିଲର୍ ନେଇଯାଇଛି ମେବଲିନ୍ର। ତାପରେ ଡାଜଲର ଲିପଷ୍ଟିକ୍ ନେଇଯାଇଛି, ଆଉ ଟିକେ ପଣ୍ଡ୍ସ ପାଉଡ଼ର ନେଇଯାଇଛି, ଆଉ ଟିକେ I liner ଟିକେ ନେଇଯାଇଛି ଏଲିଟିନ୍ର। ବର୍ତ୍ତମାନ ଏବେ ରଜ ପାଇଁ ରେଡ଼ି ହେଇଯିବା, ଚାଲନ୍ତୁ ରେଡ଼ି ହେବା।
କିଏ ସିନା ରଜରେ ନୂଆ ଡ୍ରେସ୍ ପିନ୍ଧିକି ପିଠା ଖାଆନ୍ତି, କିନ୍ତୁ ଆମ ଯିଏ ବଡ଼ ଦିଦିଙ୍କ ଝିଅମାନେ କେହି ଡ୍ରେସ୍ ନ ପିନ୍ଧିକି ଆଗତୁରା ଖାଇବାରେ ଲାଗିଥିଲେ।
ତ ଅଳତା ଲଗେଇ ଭଲ ଲାଗେନି, ତଥାପି ମୁଁ ପାଦରେ ଅଳତା ଲଗେଇ ଦେଇଛି। ଯାଉଛି ଏବେ ପାଉଁଜି ଆଣିଦେବା, ଲଗେଇଦେବା। ଏବେ ବର୍ତ୍ତମାନ ଟିକେ ପାଉଁଜି ପିନ୍ଧି ନେଉଛି, କାହିଁକିନା ରଜଟା ଯେହେତୁ ମୁଁ ତ କେବେ ବି ପାଉଁଜି ପିନ୍ଧିନି। ଆଉ ଏଇ ରଜ ପାଇଁ ବୋଉ ଗାଳି କଲେ, କହିଲେ ଯା ପାଉଁଜି ପିନ୍ଧିବୁ। ସେଥିପାଇଁ ବର୍ତ୍ତମାନ ମୁଁ ପାଉଁଜି ପିନ୍ଧି ନେଉଛି। ଆଉ ଟିକେ ଆଉ ରଜ ସରିଲା ପରେ ପାଉଁଜି କଢ଼ା ହେଇଯିବ। ରଜ ଯେହେତୁ ଟିକେ। ତାପରେ ମୋତେ ଏଇ ପାଉଁଜିର ଇଏଟା ଦେଇ ଆସେନି। ବର୍ତ୍ତମାନ ପାଉଁଜି ପିନ୍ଧିଦେଲି।
ଓ ବଢ଼ିଆ ସେ ପିଠା କରିଦେଇଛନ୍ତି, ଇଟିଲି ପିଠା ରଜ ପାଇଁ। ଏବେ ବର୍ତ୍ତମାନ ଖାଇବି। ବଢ଼ିଆ ଲାଗୁଛି ପୁରା ପିଠା ପୁରା ଟେଷ୍ଟି।
ରଜରେ ମୋ ବୋଉ କାମ ମୋତେ କରିବାକୁ ଛାଡ଼ୁନାହାନ୍ତି। ରଜରେ ବି ଏଇଠି କାମ ବସିକି କରୁଛି। ବୋଉ ବସିକି ମୋତେ ଏଇଠି ପିଆଜ ସବୁ କାଟିବାକୁ ଦେଇଛି, ରସୁଣ ଫସୁଣ, ଏଇଠି ସବୁ ପିଆଜ ଫିଆଜ ଥୁଆ ହେଇଛି, ସବୁ କାମ କରୁଛି। ଆଉ
ଗୋଟା ମସଲା ନାହିଁ?
ଗୋଟା ମସଲା ଆମର ବୋଉ ବାଟି।
ମୂଳରୁ।
ଆଲୋ, ତେଲ ତାତିନି, ଟିକେ ତେଲ ତତା, ତାପରେ ପକେଇବୁ। ହେ ହେ, ବିନା ତେଲ ତାତିଆରେ ପକା ହଉଛି ପିଆଜ।
ରଜରେ ଦିଦି ଝାଳ ନାଳ ହେଇକି କୋଉ ତରକାରୀ କରୁଛନ୍ତି ଖାଇବା। ଆଉ ମୋର କ'ଣ ଅଛି, ମୁଁ ତ ଖାଲି ଖାଇବି। ଖାଇବାରେ ହେଉଛି ମୁଁ ବୀର, ପଛଘୁଞ୍ଚା ଦେବିନି ମୁଁ ଖାଇବାରେ। ତ ଖାଇବା।
ପିନ୍ଧିଛି ମୁଁ ଖଣ୍ଡିଆ ଡ୍ରେସ୍, ଆଉ ମୋ ଭଉଣୀ ଏଇଠି ଚକଚକ ଡ୍ରେସ୍ ପିନ୍ଧିକି, ପୁରା ନୂଆ ଡ୍ରେସ୍ ପିନ୍ଧିକି ଆଇଛନ୍ତି ରଜରେ। ଆଉ ମୁଁ ପିନ୍ଧିଛି କିନ୍ତୁ ଖଣ୍ଡିଆ ଡ୍ରେସ୍। ହଉ, ଆଉ ମୋ ବୋଉ ସକାଳଟାରୁ ମୋତେ ଲଗେଇ ଦେଇଛି ପୁରା ବଟା ବଟି ସବୁରେ କରିବାକୁ ଲାଗିଛି। ମସଲା ମୋ ହାତରେ ବଟେଇଛି, ଏ ଅଦା ରସୁଣ ଟମାଟୋ ବଟା ସବୁ ବଟା ବଟି କରେଇକି ମୋ ହାତରେ ରୋଷେଇ। ଆଉ ମୋ ପାଖକୁ ଯିବା ଆଉ ରଜ ପାନ ମାଗିବା। ବାବା, ରଜ ପାନ କାଇଁ? ଗୋଟେ ଭାଙ୍ଗି ଦଉନା। ହଁ, ଭାଙ୍ଗି ଦଉନା ରଜ ପାନ। ମୋ ବାବା ଏଇଠି ଗୋଟେ ରଜପାନ ଭାଙ୍ଗିକି ଦଉଛନ୍ତି। ହେଇଗଲା। ରଜପାନ କିନ୍ତୁ ଗୋଲିଆ ବାପା ଭାଙ୍ଗିକି ଦେବା କଥା, ଏମିତି ଲମ୍ବାଳିଆ ପାନ ଭାଙ୍ଗିକି ଦେଇଦେଲ। ହଁ, ସେଟା ସବୁ ମିଠା ଫିଠା ପଡ଼ିକି ହେବା କଥା। ରଜପାନ ଭାଙ୍ଗିକି ନିଅ।
ତୁମର ଏକ, ମେରା ଏକ, ଦୋ ବାପା ଭାଙ୍ଗିକି ଦେଇଛନ୍ତି।
ଏମିତି ଦେଇଥିଲେ କାହିଁ 10 ଟଙ୍କିଆ ଗୋଟେ ରଜ?
ମୁଁ ବା ସେଇ କଥା କହିଲି, ବାପା ଟିକେ ଏମିତି ଲମ୍ବାଳିଆ ପାନ ଭାଙ୍ଗିକି ଦେଲେ, ଗୋଟେ ଗୋଲିଆ ପତର ଭାଙ୍ଗିକି ଦେଲନି। ଦେଇଛନ୍ତି ଆଉ ଖାଇଦବା ଆଉ।
ସବୁ ରଖିଛି।
ଏଇଠି ଏଇଟା ଗୋଟେ କ'ଣ ଦିଦି ଗୋଟେ ତରକାରୀ ରାନ୍ଧୁଛନ୍ତି, ଆଉ ସେ ତରକାରୀଟା ହେଲା ପରେ ଜଣାପଡ଼ିବ କେଉଁ ତରକାରୀ ଗୋଟେ କରୁଛନ୍ତି। ଆଉ ପୁଣି ଭିତରେ ରୋଷେଇ କରି କରି ଆସିଲେ, ଭିତରେ ଗରମ ଲାଗିଲା, ଏବେ ବାହାରେ ରୋଷେଇ କରୁଛନ୍ତି ବସିକି। ଆଉ ଏଇଟା ଆମ ଘର ବାହାରେ ବସିକି ଛୋଟ ଗ୍ୟାସ୍ରେ ରୋଷେଇ କରୁଛନ୍ତି। ଆଉ ଦେଖିବା ଏଇଟା କେଉଁ ତରକାରୀ ଗୋଟେ କରୁଛନ୍ତି। ରୋଷେଇ ହେଇଗଲା ପରେ ଦେଖିବା କେଉଁ ତରକାରୀ ହେଉଛି।
ଫାଇନାଲି ଏବେ ବର୍ତ୍ତମାନ ରୋଷେଇ ହେଇଯାଇଛି ଆଉ ଦିଦି କରିନେଇଛନ୍ତି ଭାତ, ଡାଲି ଆଉ ଚିଙ୍ଗୁଡ଼ି ମାଛ ମୁଣ୍ଡ ଘାଣ୍ଟ ଆଉ ଚିକେନ୍ ତରକାରୀ ଆଉ ମାଛ କାଲିଆ। ଆଉ ଏବେ ମୋ ପେଟର ଭୋକ ସମ୍ଭାଳି ନପାରି ଚାଲ ଖାଇ ପକାଇବା।
ଆମ ଘରକୁ କୁଣିଆ ଆସିଛନ୍ତି। ଏ ଆମ ଭାଉଜ। ଭାଉଜ, ଟିକେ ହାଇ କରିଦିଅ। ଆଉ ଇଏ ଆମ ନାନୀ, ଇଏ ଆମ ବଡ଼ ବାପାଙ୍କ ଝିଅ, ସାନ ଝିଅ, ଆଉ ଇଏ ଆମ ବଡ଼ ବାପାଙ୍କ ବଡ଼ ଝିଅ, ଆଉ ଇଏ ତାଙ୍କ ପୁଅ ପିଲାମାନେ। ଟିକେ ହାଇ କରିଦିଅ ରେ। ହଁ, ରଜକୁ ସମସ୍ତେ ଆସିଛନ୍ତି ଆଉ ଆମ ଘରେ ଖିଆପିଆ ଚାଲିବ। ଆଉ ଏଇନା ବର୍ତ୍ତମାନ ଖାଇବୁ। ଆମର ରଜର ଗୋଟେ ଥାଏ ପର୍ବ, ଆଉ ସେ ରଜ ପର୍ବରେ ସମସ୍ତେ ଝିଅମାନେ ମିଳିମିଶି ଖାଆନ୍ତି। ଆଉ
ଖାଇସାରିଲା ପରେ ଝିଅ ଆମର ଆଣିଦେଇଥିଲେ ଜାମୁକୋଳି, ଆଉ ଚାଲନ୍ତୁ ଟିକେ ଜାମୁକୋଳି ଖାଇ ନେବା। ବର୍ତ୍ତମାନ ତ ଏବେ ଖାଇବା ପିଇବା ସରିଯାଇଛି। ତାପରେ ଏବେ ଟିକେ ଜାମୁକୋଳି ଖାଇ ନେବା। ଆଉ ଦିଦି ଭାଉଜ ଯେଉଁ ଆସିଥିଲେ, ସିଏ ଏବେ ପଳାଇଲେ ତାଙ୍କ ଘରକୁ।
ତ ଦେଖିନେଲେ ଆମେ ରଜରେ କେମିତି ସେଲିବ୍ରେଟ୍ କଲୁ। ଆଉ ବର୍ତ୍ତମାନ ବହୁତ ଥକା ହେଇଯାଇଛୁ, ଖାଇବା ପିଇବା ବି ସରିଯାଇଛି। ଏବେ ଟିକେ ରେଷ୍ଟ କରିବା ଟାଇମ୍, ଏବେ ଟିକେ ଶୋଇ ନେବୁ। ଉଠିଲା ପରେ ମୁଁ ଭିଡ଼ିଓଟି ଏଡ଼ିଟିଂ କରିବି। ଆଉ ଯେମିତି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆପଣଙ୍କମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏବେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।